ଆସିଗଲା ପିଏମ୍ କିଷାନ ଯୋଜନାର ବହୁତ ବଡ଼ ଅପଡ଼େଟ୍, ବଡ଼ ସୂଚନା। ଆପଣ ଯଦି ଏହି ସୂଚନା ବିଷୟରେ ନ ଜାଣିବେ ତ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଏବଂ ସର୍ବପ୍ରଥମେ ଆପଣ ଭିଡ଼ିଓକୁ ଦେଖିପାରିବେ। ତେଣୁ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଲୋଚନା କରିବା ପିଏମ୍ କିଷାନ ଯୋଜନାର କ'ଣ ଅପଡ଼େଟ୍ ହେଇଛି ବା କ'ଣ ସୂଚନା ଆସିଛି, ସେଇ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା।
ଚାଷୀଙ୍କ ବଦଳିବ ଭାଗ୍ୟ, ମିଳିବ ବହୁତ କିଛି ଲାଭ। ଆସନ୍ତୁ ଜାଣିବା କିଷାନ ଯୋଜନାର ଏହି ବଡ଼ ଅପଡ଼େଟ୍ ବିଷୟରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅନେକ ଚାଷୀ ଉପକୃତ ହୋଇଛନ୍ତି। ଏହି ଯୋଜନାର 15ତମ କିସ୍ତି ପାଇ ସାରିଛନ୍ତି ଅନେକ ଚାଷୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର ସରକାର ଆଉ ଏକ କିସ୍ତି ରିଲିଜ୍ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଏହି ବିଷୟରେ, କେଉଁ ଦିନ କେଉଁ ତାରିଖରେ ଆସିବ ଏହି 16ତମ କିସ୍ତି ଟଙ୍କା। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହେଲେ ଯେ ଆପଣ ବୁଝିପାରିବେ ଚାଷ ସମ୍ବନ୍ଧିତ କେଉଁ ସମୟରେ ଆସୁଛି ପିଏମ୍ କିଷାନ ଯୋଜନାର ଟଙ୍କା। ଗରିବ ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ସେହି ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବହୁତ ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ମିଳୁଛି ବାର୍ଷିକ 6000 ଟଙ୍କା, ମାନେ ବର୍ଷକୁ 6000 ଟଙ୍କା ମିଳୁଛି। ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଆକାରରେ ବାର୍ଷିକ 6000 ଟଙ୍କା ମିଳୁଛି। ଏହି 6000 ଟଙ୍କା ତିନୋଟି କିସ୍ତିରେ ଚାଷୀଙ୍କୁ ମିଳୁଛି। ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ଆପଣଙ୍କର ଯେମିତି ଆକାଉଣ୍ଟରେ ସିଧାସଳଖ ଡିବିଟି ମୋଡ଼ରେ ଆସିଥିଲା, ଆପଣ ଜାଣିଥିବେ, ସେହି ପ୍ରକାର 16ତମ କିସ୍ତି ମଧ୍ୟ ସେହି ପ୍ରକାର ଆପଣଙ୍କର ଡିବିଟି ମୋଡ଼ରେ ଆଧାର ବେସିସ୍ରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଯେଉଁମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ପାଉଛନ୍ତି ବାର୍ଷିକ ଟଙ୍କା, ମାନେ ପିଏମ୍ କିଷାନ ଯୋଜନାର ଟଙ୍କା ଯେଉଁ ହିତାଧିକାରୀମାନେ ପାଉଛନ୍ତି, ସେଇମାନଙ୍କୁ ମୁଁ ଅନୁରୋଧ କରିବି, ଏହି ମାସ ଶେଷ ସୁଦ୍ଧା ଆପଣଙ୍କୁ eKYC କାମକୁ ସମାପ୍ତ କରିବାକୁ ହେବ। ଆପଣ ଯଦି eKYC ନ କରିବେ ତ ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣ ପାଇପାରିବେ ନାହିଁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼କୁ ତୁରନ୍ତ ଲିଙ୍କ କରନ୍ତୁ। ଆପଣଙ୍କର ଆକାଉଣ୍ଟ ସହିତ ଯଦି ଆପଣ ଲିଙ୍କ ନ କରିବେ ତ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କର ଆଧାର ବେସିସ୍ରେ ହିଁ ଟଙ୍କାଟେ ଆସିଥାଏ। ତେଣୁ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଯଦି ଆପଣ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ହେବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟରେ ଆଧାର ବେସିସ୍ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଟଙ୍କା ଆସିଥାଏ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମେ ଆପଣଙ୍କର ଆକାଉଣ୍ଟକୁ eKYC କରିନିଅନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରାନ୍ତୁ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ କରନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ। ଯେତେବେଳେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଆସିବ, ସେତେବେଳେ ଆପଣଙ୍କୁ ମେସେଜ ମାଧ୍ୟମରେ ଜଣାଇ ଦିଆଯିବ ବା ଆପଣଙ୍କ ମେସେଜ ଆସିବ। ମେସେଜରେ ଆପଣ ଦେଖି ଜାଣିପାରିବେ ଯେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି ବୋଲି। ତେଣୁ ଆପଣଙ୍କର ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ତୁରନ୍ତ ଲିଙ୍କ କରନ୍ତୁ ଜନସେବା କେନ୍ଦ୍ରକୁ ଯାଇ।
କିସ୍ତି ଟଙ୍କା ପାଇବା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ହିତାଧିକାରୀ ସ୍ଥିତି ଯାଞ୍ଚ କରିବାକୁ ପଡ଼ିବ। ସର୍ବପ୍ରଥମେ କୃଷକମାନଙ୍କୁ ସରକାରୀ ୱେବସାଇଟ୍ pmkisan.gov.in, Chrome browser କିମ୍ବା ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ ବାର୍ରେ ଟାଇପ୍ କରିବାକୁ ହେବ। ଟାଇପ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ପିଏମ୍ କିଷାନ ଯୋଜନାର ପୋର୍ଟାଲ, ଆପଣ ମାନେ ପିଏମ୍ କିଷାନ ଯୋଜନାର ଅନଲାଇନ୍ ପୋର୍ଟାଲ ଆପଣଙ୍କ ସମ୍ମୁଖରେ ଦେଖାଯିବ। ଆପଣ ମଧ୍ୟ ଆପଣଙ୍କର ସ୍ଥିତିକୁ ଯାଞ୍ଚ କରିପାରିବେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ। ତେଣୁ ଭିଡ଼ିଓକୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗିଛି ତ, ଆପଣଙ୍କୁ ଆପଣଙ୍କର ହୃଦୟକୁ ଛୁଇଁଛି ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କୁ ସର୍ବପ୍ରଥମେ ମିଳିବ।